ଆମ ଆଦମୀ ପାର୍ଟି ତରଫରୁ ଆମେ ଆସିଛୁ, ଆମର ୟୁଥ୍ ପିଲାମାନେ ସାଙ୍ଗେ ଆସିଛୁ, କାହିଁ ଯେ ଆଜି ୟୁଥ୍, ଆମର ବ୍ରଜରାଜନଗର ୟୁଥ୍ ପରିବର୍ତ୍ତନ ଚାହୁଁଛନ୍ତି ବ୍ରଜରାଜନଗରରେ। କାହିଁ ଯେ ସେମାନେ ଦେଖୁଛନ୍ ଯୋଉ ପ୍ରକାର ଘଟଣା ଘଟୁଛେ ବ୍ରଜରାଜନଗରରେ, ସେଥିପାଇଁ ଆମର ୟୁଥ୍ ପିଲାମାନେ ଆଜି ଆକ୍ରୋଶିତ ଅଛନ୍ତି। और ଆମେ ଯେନ୍ଟା ସବେ ଜାଣୁଛନ୍ ଯେ ଆଜି ଆମର ବ୍ରଜରାଜନଗରରେ ଶିକ୍ଷାର ଅଭାବ ଅଛି, ସ୍ୱାସ୍ଥ୍ୟ ସୁବିଧା ନାହିଁ, ବିଜଲିର ବିଲଟା ବଢ଼ି ବଢ଼ି ଚାଲିଛେ ଆଉ ତାଙ୍କର ଶୋଷଣ ଅଲଗା ଚାଲିଛେ, ଲୋକମାନେ ହେରାସ ହଉଛନ୍ତି। ତାପରେ ପାଣିର ବହୁତ ସମସ୍ୟା ଅଛି, ପାଣି ନଈ ତଲେ ପାଣିର ଅନ୍ଧେରା, ଯେନ୍ ଦୀପ ତଲେ ପାଣିର ଅନ୍ଧେରା କହିସନ୍, ସେଟା ଅଛି। ତାରପରେ ରୋଜଗାରର ସମସ୍ୟା ଅଛି ଆଉ ମହିଳା ସଶକ୍ତିକରଣ ପାଇଁ ଆଜି ବ୍ରଜରାଜନଗର ଯେନ୍ ଆମର ନ୍ୟାସନାଲ ମୁଦ୍ଦା ଅଛି, ସେଇଟା ବ୍ରଜରାଜନଗର ଫେସ୍ କରୁଛେ ଏଥର। ତ ଆମେ ଏଇ ମୁଦ୍ଦାକୁ ନେଇକରି ଆମେ ନିର୍ବାଚନରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ତରଫରୁ ମୁଇଁ ଆମ ଆଦମୀ ପାର୍ଟି ତରଫରୁ ଉତରିଛେ। ଆମେ ଭଲ କର୍ମା। ଆମେ ଦେଖୁଛେ ଯେ ଆଜି ବ୍ରଜରାଜନଗରରେ କମ୍ପ୍ଲିଟଲି କର୍ପୋରେଟ ଶାସନ ହେବାକୁ ଯାଉଛେ, କାହିଁ ଯେ ଏବେ ଆପଣ ଶୁଣିଥିବେ 372 ଏକର ଯେନ୍ ଲ୍ୟାଣ୍ଡ ଅଛି ଆମର, ସେ ବେଦାନ୍ତକୁ ଦିଆଗଲା କୁଡାଲୋ ନର୍ଥ ବ୍ଲକ ପାଇଁ। ଆଉ ତାର ସହିତ ସହିତ ସେ 370 ଏକର ନୁହେଁ, ତାର ପଛେ 1400 ଏକର ଯେନ୍ ଜଙ୍ଗଲ ଅଛି, ସେଟା ବି ତାଙ୍କର ପ୍ଲାନିଂ ଅଛି ନେବା ପାଇଁ। ସେଟା ଗୋଟେ ବହୁତ ବଡ଼ ସାଜିଶ ଅଛି, ଯେନ୍ଟା ପୁରା ବ୍ରଜରାଜନଗର ସେମାନେ ସାରି ଦେବାକେ ଚାହୁଁଛନ୍, ସେ କମ୍ପ୍ଲିଟ କୋଲରେ କନଭର୍ଟ କରବାକେ ଚାହୁଁଛନ୍। ଆମର ଜଙ୍ଗଲ ଯିବା, ଗାଁ ଯିବା। ଗାଁ ଯେନ୍ଟା ମୁଁ କହୁଛି, ଆଜି ପର୍ଯ୍ୟନ୍ତ ହୀରାକୁଦ ବିସ୍ଥାପିତ ମାନେ ଅଛନ୍ତି, ତାପରେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ପଟ୍ଟାଟା ମିଳି ନାହିଁ ଆଉ କେବେ ମିଳିବ ବି ନାହିଁ। ଏଟା ଇଲେକ୍ସନ ଟାଇମରେ କିଛି କିଛି ଗୋଟେ ଯୋଡ଼େ ଲୋକକୁ ଦିଆଯାଏସି, କାହିଁ ଯେ ସେମାନେ ଆୱାଜଟା ତାର ଜୋର ନାଇଁ କରୁନ୍। ଲେକିନ କାହିଁ ଯେ ନାଇଁ ଦେବେ? କାହିଁ ଯେ ସେ ସବୁ କମ୍ପ୍ଲିଟଲି କୋଇଲର ଅବସ୍ଥା ଚେଞ୍ଜ ହେବାକୁ ଯାଉଛି। ଖାଲି କୋଇଲା କୋଇଲା, ପୁରା ବ୍ରଜରାଜନଗର ପ୍ରଦୂଷିତ ହେବ। ବେଲପାହାଡ଼ ମ୍ୟୁନିସିପାଲିଟିରୁ ନେଇକରି ପୁରା କନକତୁରାରୁ କମ୍ପ୍ଲିଟଲି ସେମାନେ କୋଇଲା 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 କରୁଛନ୍, କାହିଁ ଯେ ତାଙ୍କ ପାଖେ ଖାଲି କୋଇଲା ପ୍ରୋଜେକ୍ଟ ଅଛେ। ଆମେ କହୁଛୁ ଭାଇ, ଏତେ ଆମର ପାଖରେ ଜଳ ଜଙ୍ଗଲ ଜମିନ ଅଛି ବେଲେ ତୁମେ ଏଗ୍ରିକଲଚରାଲ ଇଣ୍ଡଷ୍ଟ୍ରିଟା କାହିଁ ଯେ ନେଇ ଲଗାବାର? ଆମର ପାଖରେ ଥ୍ରେଡ ମିଲ୍ କରିପାରମା, ସୁଗର ମିଲ୍ କରିପାରମା, ପେପର ମିଲ୍ କରିପାରମା, ସଫ୍ଟୱେୟାର ହବ୍ କରିପାରମା। ଆମକୁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଆଉ ଇଣ୍ଡଷ୍ଟ୍ରି ଦରକାର ନାହିଁ। ପ୍ରପର ୱେରେ ଆପଣ ଯିବେ ବେଲେ ଆଜି ଯେତେ ଆମର ପାଖରେ ଇଣ୍ଡଷ୍ଟ୍ରି ଅଛି, ଆମର ଲୋକାଲ ପିଲାମାନେ ଏଙ୍ଗେଜ ହେଇପାରିବେ, ଲେକିନ ସେଟା ଏଙ୍ଗେଜ ନାଇଁ ହେଇପାରବାର। ସେ ବାହାରୁ ପିଲାମାନେ ବେଶୀ ଆସୁଛନ୍। ବାହାରର ଅଧିକାର ଅଛେ, ସେ ଯେନ୍ଟା ଲ ଅଛି ଅଛେ, ଲେକିନ ବେଶୀ ଯେନ୍ଟା ଆମର ଲୋକାଲ ପିଲାକେ, ଗୋଟେ RTI ଆକ୍ଟିଭିଷ୍ଟର ରିପୋର୍ଟ ଅଛି, 10 ବର୍ଷରେ ମାତ୍ର 3000 ଲୋକାଲ ପିଲାକେ ଜବ୍ ଦେଇଛନ୍ ଏ କମ୍ପାନୀ ମାନେ। କେତେ ବଡ଼ ବଡ଼ କମ୍ପାନୀ ଅଛି ଆପଣ ଜାଣୁଛନ୍ତି, ତାପରେ ବି ଆମର ପିଲାମାନକେ ଶୋଷଣ କରୁଛନ୍। और ଆମର ବ୍ରଜରାଜନଗର ସିମ୍ପଲ କଥାକୁ କହିଲେ, ସିମ୍ପଲ ଯେନ୍ ଲୋକମାନଙ୍କର ବୁଝବାର ଅଛି ଜାନିଥାନ୍, ବ୍ରଜରାଜନଗରରେ ଗୋଟେ ବସ୍ ଷ୍ଟାଣ୍ଡ ନାହିଁ କି ଗୋଟେ କ୍ରିକେଟ ଷ୍ଟାଡିୟମ ନାହିଁ କି ସ୍ୱାସ୍ଥ୍ୟର ବିଲକୁଲ ଅବସ୍ଥା ଚରମରା ଯାଇଛି, ପୁରା ପୁରା ବର୍ବାଦ ହେଇସାରିଛେ। और ଲୋକାଲ ୟୁଥ୍ ମାନେ ତ ଆଜି ଆକ୍ରୋଶିତ ଅଛନ୍ତି।
ତିନି ପାର୍ଟିରେ ସ୍ଥାନୀୟ ନେତା।
କଣ ପାଇଁ ଟାଣିବ ନେତା ତ ମୁଁ ତ ବୁଝିପାରୁନି। ଖାଲି ନାଁର ଆମର ଗୋଟେ MCL funding ହଉଛି ବ୍ରଜରାଜନଗର ହେବାର କଥା ଆମେ ନାଇଁ କହୁ, ଆମ ଡିଷ୍ଟ୍ରିକ୍ଟରେ ଅଛି cricket stadium funded by MCL, bus stand funded by DMF। ଆମ ପାଖରେ ବସ୍ ଷ୍ଟାଣ୍ଡ ନାହିଁ, ଆମ ପାଖରେ କ୍ରିକେଟ ଷ୍ଟାଡିୟମ ନାହିଁ, ଆମ ପାଖରେ କଲଚରାଲ ଇଭେଣ୍ଟ କରାବାର ଲାଗି ଗୋଟେ ଅଡିଟୋରିୟମ ନାହିଁ। ଝାରସୁଗୁଡ଼ାରେ ଅଡିଟୋରିୟମ ଅଛି ଫଣ୍ଡେଡ ବାଇ MCL। ତ କଣ ପାଇଁ ଅଛନ୍ତି, କଣ କରିଲେ? ଆପଣ ଯାଆନ୍ତୁ ବାଘମୁଣ୍ଡା ପଞ୍ଚାୟତ, NH touch ହେଇକରି ଅଛି। ଆପଣ ଯେ ଲେଫ୍ଟ କୁ ରାସ୍ତା ନେବେ, ସେଠି ପୁରା ମିଟି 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 ରାସ୍ତା ଅଛି। ସାତଟା ଗାଁ ଅଛି, ତା ଭିତରେ ମିଟି ରାସ୍ତା ଅଛି। ଏଇଟା ଡେଭଲପମେଣ୍ଟ ହେସି କାଁ? ଆମେ ଯେନ୍ ନେତା ମନ୍ତ୍ରୀ ଯାଇଥିଲେ ଆମର ଶାରଦା ଗାଁକେ, ଯେନ୍ଟା ଡଙ୍ଗା ବୁଡ଼ି ଯାଇଥିଲା, ସେନେ ସଭେ ଗଲେ, ଲେକିନ ଆମେ ସନ୍ଧ୍ୟା ବେଲେ ଯାଇଥିଲୁ ବେଲେ ସେ ପୋଲରେ ବିଜଲି ନାହିଁ, ସେନେ ବିଜଲି ଅବସ୍ଥା ଗାଁରେ ନାହିଁ। ଆମେ ନିଜର କାର ଜଲେଇ, କାରର ଲାଇଟ୍ ଜଲେଇକିରି ସେନେ ମିଟିଂ କରିଛୁ। ବେଲେ ବିକାଶ କାଏ? ଖାଲି କହିଲେ ହେବା କାଏ? ଜୟ ନବୀନ ଜୟ ମୋଦି କହିଲେ ବିକାଶ ହେବା କାଏ? ଗ୍ରାଉଣ୍ଡ ଲେଭେଲରେ କରି ଲାଗ୍ସି, ଉପର ନା ନେଇକରି ସେ କହିବେ ବେଲେ କିଛି ଲାଭ ନାହିଁ।